ଆଇ ଲଭ୍ ୟୋର ୱାଇଫ୍। ସେଦିନ ସନ୍ଧ୍ୟାରେ ରୋହିତ ଓ ଶିଲା ଠିକ୍ କରିଥାନ୍ତି ଯେ ବାହାରକୁ ଯାଇ ଏକାନ୍ତରେ କିଛି ସମୟ ବିତେଇବା ସହ ଡିନର କରିବା ପାଇଁ। ରୋହିତ ସମ୍ପୂର୍ଣ୍ଣ ରୂପେ ରେଡି ହୋଇ ଶିଲାକୁ ଅପେକ୍ଷା କରିଥାଏ। ସେପଟେ ଶିଲା ରେଡି ହେଉଥାଏ। ଡେରି ହେବାରୁ ରୋହିତ ଶିଲାକୁ ଡାକିବା ପାଇଁ ବେଡରୁମକୁ ଯାଏ ଆଉ କୁହେ, ଶିଲା, ତୁମର ସରିଲା ନା ନାଇଁ? ସିଆଡ଼େ ଡେରି ହେଇଯିବ ଯେ। ଶିଲା, ହଁ ସରିଲା, ଆଉ ମାତ୍ର ଗୋଟେ ମିନିଟ୍। ରୋହିତ, ଶିଲା। ଶିଲା, ହୁଁ। ରୋହିତ, ତୁମେ ବହୁତ ସୁନ୍ଦରୀ ଆଉ ମୁଁ ବହୁତ ଭାଗ୍ୟବାନ ଯେ ତୁମକୁ ସ୍ତ୍ରୀ ରୂପେ ପାଇଛି। ଏତିକି କହି ଯାଇ ପଛରୁ ହଗ୍ କରେ ଆଉ କୁହେ, ମୁଁ ତୁମକୁ ବହୁତ ଭଲ ପାଏ। ଶିଲା, ମୁଁ ବି ତୁମକୁ ବହୁତ ଭଲ ପାଏ ରୋହିତ। ତୁମକୁ ସ୍ୱାମୀ ରୂପେ ପାଇ ମୁଁ ବି ନିଜକୁ ବହୁତ ଭାଗ୍ୟବତୀ ବୋଲି ଭାବୁଛି। ହଉ, ମୁଁ ଏବେ ପୁରା ରେଡି, ଯିବା? ରୋହିତ, ରୁହ ଆଉ ଟିକେ, ମୁଁ ମୋ ସ୍ତ୍ରୀ ଦେହର ବାସ୍ନା ଆଉ ଟିକେ ଆଘ୍ରାଣ କରିସାରେ। ଶିଲା, ହେଇ ଦେଖ ଶ୍ରେୟା ଆସିଲାଣି। ରୋହିତ ତରତର ହୋଇ ଶିଲାକୁ ଛାଡ଼ିଦିଏ ଆଉ କୁହେ, କୋଉଠି, କାଇଁ? ଶିଲା, ହା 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 ହା, ଏତେ ଡରୁଛ ଶ୍ରେୟାକୁ? ଚାଲ, ନହେଲେ ଡେରି ହେଇଯିବ ଯେ। ରୋହିତ, ତୁମେ ବହୁତ ଦୁଷ୍ଟ ହେଲଣି, ହଉ ଚାଲ। ଏତିକି କହି ଉଭୟ ବାହାରିଲା ବେଳକୁ ସତକୁ ସତ ଶ୍ରେୟା ଆସି ସେହି ଘରେ ପ୍ରବେଶ କରେ ଆଉ କୁହେ, ପାପା, ଏବେ କୁଆଡ଼େ ଯିବ ମାମାକୁ ନେଇକି? ଶିଲା ହସିବାକୁ ଲାଗେ ଆଉ କୁହେ, ରୋହିତ, ଏବେ ଦିଅ ତୁମ ଗେଲି ଝିଅର ପ୍ରଶ୍ନର ଉତ୍ତର। ରୋହିତ, ଶ୍ରେୟା ମା, ଆମେ ଏବେ ଟିକେ ବାହାରକୁ ଯାଉଛୁ, 2 ଘଣ୍ଟା ଭିତରେ ଫେରି ଆସିବୁ। ତୁମେ ଘରେ ଥିବ ଆଉ ଟିଭି ଦେଖୁଥିବ। ଆଉ ପଦ୍ମା ଆଣ୍ଟିଙ୍କୁ ହଇରାଣ କରିବନି, ସେ ଯାହା କହିବେ ତାଙ୍କ କଥା ମାନିବ। ଶ୍ରେୟା, ପାପା, ମୁଁ ବି ଯିବି ତୁମ ସହ। ରୋହିତ, ନାଇଁ, ସନ୍ଧ୍ୟାରେ ଛୋଟ ପିଲା ବାହାରକୁ ଯାଆନ୍ତିନି, ତମେ ବଡ଼ ହେଲେ ତମ ସାଥୀ ସହ ଯିବ। ଶ୍ରେୟା, ଓକେ ପାପା। ଶିଲା, ଶୁଣ ପଦ୍ମା, ତୁମେ ଶ୍ରେୟା କଥା ଟିକେ ମନ ଦେଇକି ବୁଝିବ ଆଉ ଯଦି ଜିଦ୍ଦି କରିଲା ଟିଭି ଲଗେଇଦେବ ଆଉ ତାକୁ ସମୟରେ ଖାଇବା ସହ କ୍ଷୀର ଗ୍ଲାସଟା ଦେଇଦେବ। ପଦ୍ମା, ଓକେ ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ସମ୍ଭାଳି ନେବି। ଆପଣ ନିଶ୍ଚିନ୍ତରେ ଯାଆନ୍ତୁ ଆଉ ଆପଣଙ୍କ ସମୟକୁ ଉପଭୋଗ କରନ୍ତୁ। ଶିଲା, ବାଏ ବେଟା, ବାଏ ପଦ୍ମା। ରୋହିତ, ବାଏ ଶ୍ରେୟା। ତାପରେ ଉଭୟ ଶିଲା ଓ ରୋହିତ କାରରେ ବସି ସହରର ଏକ ନାମୀ ହୋଟେଲକୁ ଯାଆନ୍ତି। ସେଠି ଉଭୟ ଯାଇ ଏକ ଟେବୁଲରେ ବସିଯାଆନ୍ତି। ଏହି ସମୟରେ ଶିଲା କୁହେ, ବହୁତ ବଢ଼ିଆ ଜାଗା, ବହୁତ ରୋମାଣ୍ଟିକ୍ ଲାଗୁଛି ସ୍ଥାନଟା। ରୋହିତ, ହଁ, ମୋତେ ବି ବଢ଼ିଆ ଲାଗୁଛି। ଏହି ସମୟରେ ଜଣେ ୱେଟର ମେନୁ କାର୍ଡ଼ ଦେଇ ଚଳିଯାଏ। ଉଭୟ ବସି ଖାଇବା ପସନ୍ଦ କରୁଥାନ୍ତି। ସଙ୍ଗେ ସଙ୍ଗେ ଆଉ ଜଣେ ୱେଟର ଆସି ଅର୍ଡ଼ର ନିଏ। ଶିଲା, ଦୁଇଟା ଚିକେନ୍ ବିରିୟାନୀ, ଗୋଟେ ଥମ୍ସଅପ୍ ଆଉ ଗୋଟେ ସ୍ପ୍ରାଇଟ୍। ୱେଟର, ଓକେ, ଆଉ କିଛି ମ୍ୟାଡ଼ାମ୍? ଶିଲା, ନା, ଆଉ କିଛି ନୁହେଁ। ୱେଟର, ଓକେ, ଧନ୍ୟବାଦ ମ୍ୟାଡ଼ାମ୍, ଟିକେ ୱେଟ୍ କରନ୍ତୁ। ରୋହିତ, ଡାର୍ଲିଂ, ମୋତେ ଟିକେ ବି ମୌକା ଦେଲନି ଖାଇବା ଅର୍ଡ଼ର କରିବା ପାଇଁ। ଶିଲା, ହଁ, ଗତଥର ତୁମ ପସନ୍ଦରେ ଖାଇଥିଲେ ଆଉ ଆଜି ମୋ ପସନ୍ଦରେ। ରୋହିତ, ଓକେ ଡାର୍ଲିଂ, ଯାହା ତୁମର ଇଚ୍ଛା। ଏହି ସମୟରେ ଶିଲାର ଆଖି ପଡ଼େ ପାଖ ଟେବୁଲରେ ବସିଥିବା ଏକ ଲୋକ ଉପରେ ଆଉ ତାକୁ ଦେଖି ଶିଲା ହଡ଼ବଡ଼େଇ ଯାଏ। ସଙ୍ଗେ ସଙ୍ଗେ ତାର ସ୍ୱାମୀ ରୋହିତକୁ କୁହେ, ରୋହିତ, ତୁମେ ବୁଝିଲ ନା ନାହିଁ ପଦ୍ମାକୁ ଫୋନ୍ କରିକି ଶ୍ରେୟାର ଖାଇବା କଥା? ନହେଲେ ସେ ପଦ୍ମାକୁ ହଇରାଣ କରୁଥିବ। ରୋହିତ, ନାଇଁ ନାଇଁ, ବୁଝିନି, ଟିକେ ଅପେକ୍ଷା କର, ମୁଁ ଏବେ ବୁଝି ନେଉଛି। ଶିଲା, ହଁ, ଜଲ୍ଦି ଜଲ୍ଦି ଯାଇ ବୁଝିଲ। ରୋହିତ, ଡାର୍ଲିଂ, ଲାଗୁଛି ଏଠି ନେଟୱାର୍କ ଲୋ ଅଛି, ତେଣୁ ବାହାରକୁ ଯିବାକୁ ହେବ। ଶିଲା, ହଉ ଠିକ୍ ଅଛି, ତୁମେ ଫୋନ୍ କରିକି ଆସ, ମୁଁ ଅପେକ୍ଷା କରିଛି। ଏହି ସମୟରେ ୱେଟର ଖାଇବା ନେଇକି ଆସେ ଆଉ ପଚାରେ, ମ୍ୟାଡ଼ାମ୍, ସାର୍ କୁଆଡ଼େ ଗଲେ? ଶିଲା, କୁଆଡ଼େ ନାହିଁ, ସେ ଜଷ୍ଟ ବାହାରକୁ ଯାଇଛନ୍ତି, ତୁମେ ଖାଇବା ରଖିଦେଇ ଯାଅ। Waiter, okay madam. ଶିଲା, ଆରେ ଛାଡ଼ ମୋର ହାତ, ସେପଟେ ମୋର ସ୍ୱାମୀ ରୋହିତ ଅଛନ୍ତି, ଦେଖିନେବେ, ପ୍ଲିଜ୍ ଏଠୁ ଚାଲିଯାଅ। ସେ ଲୋକ, ଶିଲା, ଆଇ ଲଭ୍ you, try to understand me, I just want to spend some time with you. Sheila, ଦୟାକରି ଏଠି କିଛି ସିନ୍ ତିଆରି କରନି, ମୋ ସ୍ୱାମୀ ଆସିବା ଆଗରୁ ଏଠୁ ଯଥାଶୀଘ୍ର ଚାଲିଯାଅ। ସେପଟେ ରୋହିତ ଫୋନ୍ କରିବା ସମୟରେ ସବୁକିଛି ଦେଖି ସାରିଥାଏ। ସଙ୍ଗେ ସଙ୍ଗେ ରୋହିତ ପଦ୍ମାକୁ ଫୋନ୍ କରେ ଆଉ ପଚାରେ, ହ୍ୟାଲୋ ପଦ୍ମା। ପଦ୍ମା, ଆଜ୍ଞା ବାବୁ, କୁହନ୍ତୁ। ରୋହିତ, ଶ୍ରେୟା କ'ଣ କରୁଛି? ସେ ଖାଇଲାଣି ତ? ତୋତେ କିଛି ହଇରାଣ କରୁନି ତ? ପଦ୍ମା, ନାଇଁ ବାବୁ, ଶ୍ରେୟା ମା ଏବେ ଟିଭି ଦେଖୁଛନ୍ତି, ସଙ୍ଗେ ସଙ୍ଗେ ତାଙ୍କୁ ବ୍ରେଡ଼୍ ଆମଲେଟ୍ କରିକି ଦେଇଛି, ଶୋଇଲା ବେଳେ କ୍ଷୀର ବି ଦେଇଦେବି। ରୋହିତ, ଆଚ୍ଛା ହଉ ଠିକ୍ ଅଛି, ତୁମ ପାଇଁ ବି ଖାଇବା ବନେଇଦେବ, ଆମେ ଟିକେ ଲେଟ୍ରେ ଘରେ ପହଞ୍ଚିବୁ। ପଦ୍ମା, ଆଜ୍ଞା ବାବୁ, ଆପଣ ଆସନ୍ତୁ, ମୁଁ ଶ୍ରେୟା ମାଆଙ୍କ ପାଖେ ଅଛି। ରୋହିତ, ହଉ ତେବେ ମୁଁ ଫୋନ୍ ରଖୁଛି। ଏତିକି କହି ରୋହିତ ଫୋନ୍ ରଖିଦେଇ ଆସି ଟେବୁଲ ପାଖରେ ବସିଯାଏ। ଏହି ସମୟରେ ଶିଲା ଟିକେ ଅସ୍ତବ୍ୟସ୍ତ ହୋଇ କୁହେ, ରୋହିତ ଚାଲ ପଳେଇବା, ଆଉ କେବେ ଆସିଲେ ଖାଇବା। ରୋହିତ, ହେଲେ କ'ଣ ପାଇଁ? ଶିଲା, ମୋତେ ଏବେ କିଛି ଠିକ୍ ଲାଗୁନି। ରୋହିତ, ଆରେ ଏବେ ତ ଆସିଲେ, ହଠାତ୍ ଏମିତି ତୁମର ମତ ପରିବର୍ତ୍ତନ କ'ଣ ପାଇଁ? ଶିଲା, ନାଇଁ କିଛି ନାହିଁ, ଶ୍ରେୟା ଖାଇଥିବ କି ନାହିଁ, ପଦ୍ମାକୁ ହଇରାଣ କରୁଥିବ। ରୋହିତ, ଶ୍ରେୟାକୁ ନେଇ ତୁମେ ବ୍ୟସ୍ତ ହୁଅନି, ମୁଁ ଏବେ ପଦ୍ମାକୁ ଫୋନରେ ପଚାରି ଆସିଲି, ସେ ଖାଇସାରି ଟିଭି ଦେଖୁଛି। ଶିଲା, ସେ ଯାହା ହଉ, ଚାଲ ପଳେଇବା, ଆଉ କେବେ ଆସିବା, ଆଜି ମୋତେ ଠିକ୍ ଲାଗୁନି। ରୋହିତ, Are you okay Sheila? ତୁମ ଦେହ ଠିକ୍ ଅଛି ତ? ଶିଲା, ହଁ ମୁଁ ପୁରା ଠିକ୍ ଅଛି, ଆମେ ପରେ କେବେ ଆସିବା। ରୋହିତ, ଓକେ ଡାର୍ଲିଂ, ହେଲେ ଖାଇବାଟା ଅର୍ଡ଼ର କରିଦେଇଛି, ବିଲ୍ ବି ଦେଇଦେଇଛି, ତାକୁ ସଫା କରିଦେ, ଯିବା। ଶିଲା, ନାଇଁ ନାଇଁ, ଚାଲ ଘରେ ଗଲେ ଖାଇବା। ରୋହିତ, ଓକେ ମାଇ ଲର୍ଡ଼, ହେଲେ ମୁଁ ଟିକେ ୱାସରୁମ୍ରୁ ଆସେ, ଯିବା। ଶିଲା, ହଉ ଠିକ୍ ଅଛି, ଜଲ୍ଦି ଆସ, ମୁଁ ୱେଟ୍ କରିଛି। ରୋହିତ ଚଳିଯାଏ ୱାସରୁମ୍କୁ। ସେଠି ତାର ଦେଖା ହୋଇଯାଏ ସେହି ଲୋକଟି। ହଠାତ୍ ସେହି ଲୋକଟି ରୋହିତକୁ କୁହେ, ଆଇ ଲଭ୍ ୟୋର ୱାଇଫ୍ and want to spend some time with her. Rohit, are you mad? କ'ଣ ପାଗଳ ଭଳି ଇଆଡ଼ୁ ସିଆଡ଼ୁ ଗପୁଛ? ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ। ସେ ଲୋକ, ହେଲେ ତୁମଠାରୁ ମୁଁ ତୁମ ସ୍ତ୍ରୀକୁ ଆହୁରି ଅଧିକ ଭଲ ପାଏ। ରୋହିତ, ଏବେ ମୁଁ ଚାହିଁଲେ ମୁଁ ତୋର ଏଇଠି ଭଲ ପାଇବା ନିଶା ଛଡ଼େଇ ଦିଅନ୍ତି, ହେଲେ ଶିଲା ଖରାପ ଭାବିବ, ଆଉ ମୁଁ ତାର ମନରେ କଷ୍ଟ ଦେବା ପାଇଁ ଚାହୁଁନି, ତେଣୁ ସେଥିପାଇଁ ତୋତେ ଏବେ କିଛି କହୁନି। ଏତିକି କହି ସେ ଜାଗାରୁ ରୋହିତ ଚାଲିଆସେ ଆଉ ତାର ସ୍ତ୍ରୀ ଶିଲାକୁ ଧରି ଘରକୁ ଫେରିଆସେ। ଏତେ ଜଲ୍ଦି ରୋହିତ ଓ ଶିଲା ଘରକୁ ଫେରି ଆସିବାରୁ ପଦ୍ମା ପଚାରେ, ମ୍ୟାଡ଼ାମ୍ ଏତେ ଜଲ୍ଦି ଫେରି ଆସିଲେ ଯେ, କିଛି ଅସୁବିଧା ହେଲା କି? ଶିଲା, ନାଇଁ ସେମିତି କିଛି ନାହିଁ, ତୋ ବାବୁଙ୍କର କିଛି ଅର୍ଜେଣ୍ଟ କାମ ଆସିବାରୁ ଚାଲି ଆସିଲୁ। ପଦ୍ମା, ହଉ ଠିକ୍ ଅଛି, ମୁଁ ଏବେ ତାହେଲେ ଘରକୁ ଯାଉଛି। ଶିଲା, ହଉ ତୁ ଯା, ହେଲେ ଶ୍ରେୟା କ'ଣ କରୁଛି? ପଦ୍ମା, ଶ୍ରେୟା ମା ଶୋଇଗଲେଣି। ଏତିକି କହି ପଦ୍ମା ତାର ଘରକୁ ଚଳିଯାଏ। ଶିଲା କିଛି ରୋଷେଇ କରିଦିଏ। ଉଭୟ ରୋହିତ ଓ ଶିଲା ଖାଇ ପିଇ ଶୋଇଯାଆନ୍ତି। ହେଲେ ଉଭୟଙ୍କୁ ନିଦ ଆସୁନଥାଏ। ଉଭୟ ସେହି ଅଜଣା ଲୋକ କଥା ଭାବୁଥାନ୍ତି। ଏମିତି ଭାବୁ ଭାବୁ ଉଭୟଙ୍କୁ କେତେବେଳେ ନିଦ ଆସିଯାଇଥାଏ। ପରଦିନ ଅପରାହ୍ନରେ ରୋହିତ ତାର ଝିଅ ଶ୍ରେୟାକୁ ଏକ ପାର୍କକୁ ନେଇଯାଇଥାଏ। ହଠାତ୍ ସେଇଠି ସେହି ଲୋକ ସହ ରୋହିତର ଭେଟ ହୋଇଯାଏ। ସେ ଲୋକ ରୋହିତକୁ ଦେଖି ପ୍ରଥମେ କଥାବାର୍ତ୍ତା ଆରମ୍ଭ କରେ, ହାଏ, କେମିତି ଅଛ? ରୋହିତ ରାଗରେ, ତୁମ ସହ ଭେଟ ହେଲା ପରଠୁ ଜମା ବି ଭଲ ନାହିଁ। ସେହି ଲୋକ, ମୁଁ ଯେଉଁ କଥା କହିଥିଲି ସେ ବିଷୟରେ କ'ଣ ଚିନ୍ତା କରିଲ? ଆଇ ଲଭ୍ ୟୋର ୱାଇଫ୍ more than you. ଆଉ ତୁମ ସ୍ତ୍ରୀ ସହ କିଛି ସମୟ ବିତେଇବା ପାଇଁ ଚାହୁଁଛି। ରୋହିତ, Hey mister, mind your language and control your tongue. ସେ ମୋର ସ୍ତ୍ରୀ ଆଉ ମୋର ଜୀବନ, ଆଉ ଏ ହେଉଛି ମୋର ଝିଅ ଶ୍ରେୟା। କ'ଣ ପାଇଁ ଏମିତି ହଇରାଣ କରୁଛ? ଶ୍ରେୟା, ପାପା, ଏ ଅଙ୍କଲ କିଏ? ରୋହିତ, ଇଏ ହେଉଛି ଜଣେ ଚୋର, ଆଉ ଏ ତୁମ ମାମାଙ୍କୁ ଚୋରେଇ ନେବାକୁ ଚାହୁଁଛି। ଶ୍ରେୟା, ନାଇଁ ଅଙ୍କଲ, ପ୍ଲିଜ୍ ମୋ ମାମାକୁ ମୋଠୁ ନିଅନି। ସେ ଲୋକ, ହାଏ ଶ୍ରେୟା। ରୋହିତ, ମୋ ଝିଅକୁ ଛୁଇଁବାକୁ ଚେଷ୍ଟା କରନି, ଆଉ ଜଲ୍ଦି ଏଠୁ ଚାଲିଯାଅ। ଏହି ସମୟରେ ଶିଲା ସେହି ପାର୍କକୁ ଆସୁଥାଏ। ହଠାତ୍ ସେହି ଲୋକ ଶିଲା ସହ ଭେଟ ହୋଇଯାଏ ପାର୍କର ଗେଟ୍ ପାଖରେ। ପୁନର୍ବାର ସେମିତି ନିବେଦନ କରିବାକୁ ଲାଗେ ଆଉ କୁହେ, ଦୟାକରି ପୁନର୍ବାର ମୋତେ ଗୋଟେ ଚାନ୍ସ ଦିଅ। ହେଲେ ଶିଲା ରାଗରେ କିଛି ନ କହି ସେଠୁ ଚାଲି ଆସେ ରୋହିତ ପାଖକୁ। ରୋହିତ ବି ରାଗିକି ଥାଏ, ତେଣୁ ରାଗରେ ଶିଲାକୁ ପଚାରେ, ଶିଲା, ସେ ଲୋକଟା କିଏ? ତୁମେ ତାକୁ ଜାଣିଛ କି? ଶିଲା, ନା ନା, ମୁଁ ତାକୁ ଜାଣିନି। ତାକୁ ଦେଖିଲେ ଲାଗୁଛି ସେ ଗୋଟେ ପାଗଳଟେ, ତେଣୁ ତୁମେ ତା କଥା ବେଶୀ ଭାବନି। ରୋହିତ, ହଉ ଠିକ୍ ଅଛି। ଶିଲା, ଶ୍ରେୟା, ତୋତେ ଏଇ ଚକୋଲେଟ୍ ବହୁତ ଭଲ ଲାଗେ ନା? ଶ୍ରେୟା, ହଁ ମାମା, ବହୁତ ଭଲ ଲାଗେ। ଶିଲା, ହଉ ନେ ତୋର ଫେଭରେଟ୍ ଚକୋଲେଟ୍। ତାପରେ କିଛି ସମୟ ପରେ ସମସ୍ତେ ଘରକୁ ଫେରି ଆସନ୍ତି। ରାତିରେ ରୋହିତ ବାରମ୍ବାର ସେହି ଲୋକର କଥା ଭାବୁଥାଏ ଆଉ ତାର ଆଖିକୁ ନିଦ ଆସୁନଥାଏ। ଏମିତି ଭାବି ଭାବି କେତେବେଳେ ସେ ଶୋଇଯାଇଥାଏ। ପରଦିନ ସକାଳୁ ରୋହିତ ତାର ଅଫିସରେ କିଛି ମିଟିଂରେ ବ୍ୟସ୍ତ ଥାଏ। ହଠାତ୍ ତାର ଆସିଷ୍ଟାଣ୍ଟ ଫୋନ୍ଟିକୁ ଧରି ଆସି କୁହେ, ସାର୍, ଆପଣଙ୍କ ନମ୍ବରକୁ କଲ୍ ଆସିଛି। ରୋହିତ, କହିଦିଅ କି ମୁଁ ବ୍ୟସ୍ତରେ ଅଛି, ପରେ କଥା ହେବି। ଆସିଷ୍ଟାଣ୍ଟ, ନାଇଁ ସାର୍, ସେ କହୁଛନ୍ତି ପରିଚିତ ଲୋକ, ଆଉ ପୁଣି କହୁଛନ୍ତି କ'ଣ ଅର୍ଜେଣ୍ଟ ଅଛି ବୋଲି। ରୋହିତ, ହଉ ଠିକ୍ ଅଛି, ତୁମେ ଚାଲ, ମୁଁ ଆସୁଛି। ରୋହିତ ଫୋନ୍ଟିକୁ ଧରି ତାର ଚାମ୍ବରକୁ ଚଳିଯାଏ ଆଉ ପଚାରେ, କିଏ ତୁମେ? ସେପଟୁ ଉତ୍ତର ଆସିଲା, ହାଏ ରୋହିତ, ମୁଁ ପୁରୋହିତ। କିଏ ପୁରୋହିତ? ଭୁଲିଗଲ ଏତେ ଜଲ୍ଦି? ମନେ ଅଛି ନା ମୋ କଥା, ଯିଏ ତୁମ ସ୍ତ୍ରୀକୁ ତୁମଠାରୁ ଅଧିକ ଭଲ ପାଏ? ତୁମର ଏତେ ସାହସ ହେଲା କେମିତି ମୋତେ କଲ୍ କରିବାକୁ? କିଏ ଦେଲା ତୁମକୁ ମୋ ନମ୍ବର? ତୁମେ ମୋତେ ବାଧ୍ୟ କରୁଛ ପୋଲିସ ପାଖକୁ ଯିବା ପାଇଁ? ହା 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 ହା। ହଉ ଠିକ୍ ଅଛି, ତୁମେ ପୋଲିସ ପାଖକୁ ଯାଇପାର, ହେଲେ ୟା ପୂର୍ବରୁ ଥରେ ତୁମ ସ୍ତ୍ରୀ ସହ ମୋ ବିଷୟରେ କଥା ହୋଇଯାଅ। ତୁମେ ଖାଲି ଗୋଟେ ସାଇଡ଼ରୁ ଜାଣିଛ, ଆର ସାଇଡ଼୍ ବିଷୟରେ ପ୍ରଥମେ ଜାଣିନିଅ। କାହିଁକି ନା ଭଲ ପାଇବା ବହୁତ ଶକ୍ତିଶାଳୀ, ଆଉ ମୋ ଭଲ ପାଇବା ଅତୁଳନୀୟ। ଓହ, ବନ୍ଦ କର ଏସବୁ ବକବାସ, ବହୁତ ହୋଇଗଲା, ଏବେ ଆଉ ଏମିତି ହେବାକୁ ଦେବିନି। ସଙ୍ଗେ ସଙ୍ଗେ ରୋହିତ କଲ୍ କରେ ତାର ସ୍ତ୍ରୀ ଶିଲାକୁ, ହେଲେ ତାର ଫୋନ୍ not ରିଚେବୁଲ୍ ଦେଖାଏ। ତେଣୁ ସେ ବହୁତ ରାଗିଯାଏ ଆଉ ତାର ସନ୍ଦେହ ଅଧିକ ହେବାକୁ ଲାଗେ। ତେଣୁ ସେ ସଙ୍ଗେ ସଙ୍ଗେ ଅଫିସରୁ ଘରକୁ ବାହାରିଯାଏ। ଘରେ ଆସି ଦେଖେ ତ ତାର ସ୍ତ୍ରୀ ଶିଲା ଘରେ ନାହିଁ। କୁଆଡ଼େ ଯାଇଛି, କ'ଣ କରୁଛି, ଏମିତି ଅନେକ କଥା ବସି ଭାବୁଥାଏ। ସଙ୍ଗେ ସଙ୍ଗେ ପଦ୍ମା ଏକ ଚିଠି ଆଣି ସେ ଘର ଭିତରେ ପହଞ୍ଚେ ଆଉ କୁହେ, ସାର୍, ଏ ଚିଠିଟି ନିଅନ୍ତୁ। ମ୍ୟାଡ଼ାମ୍ ଏଇ ଚିଠି ଦେଇ ବାହାରେ କୁଆଡ଼େ ଯାଇଛନ୍ତି, ଆଉ ଗଲାବେଳେ କହି ଯାଇଛନ୍ତି ଯେ ସାର୍ ଆସିଲେ ଦେବା ପାଇଁ। ରୋହିତ ଆଶ୍ଚର୍ଯ୍ୟ ହୋଇ ସେ ଚିଠିକୁ ଦେଖି ବହୁତ ଡରି ଡରି ସେ ଚିଠିକୁ ପଦ୍ମା ହାତରୁ ନିଏ। ତାପରେ ସେ ଚିଠିଟିକୁ ଖୋଲି ପଢ଼େ, ଡିଅର୍ ରୋହିତ, ପ୍ଲିଜ୍ ମୋତେ କ୍ଷମା କରିଦେବ, କାହିଁକି ନା ମୁଁ ତୁମଠାରୁ ବହୁତ କିଛି କଥା ଲୁଚେଇ ରଖିଛି। ଇତି ତୁମର ଶିଲା। ରୋହିତ ଚିଠିଟି ପଢ଼ି ସାରିବା ପରେ ସଙ୍ଗେ ସଙ୍ଗେ କାରକୁ ବାହାର କରି ସେଇ ପାର୍କ ଅଭିମୁଖେ ବାହାରିଯାଏ। ଆଉ ସେଇଠି ଦେଖେ ଯେ ଶିଲା ଏକୁଟିଆ ଏକ ଛାତ ତଳେ ମନ ଦୁଃଖରେ ବସିଛି। ରୋହିତ ଯାଇ ତାର ପାଖରେ ବସିଯାଏ ଆଉ ତାକୁ ଡାକିବାକୁ ଲାଗେ, ଶିଲା, ଶିଲା। ହେଲେ ଶିଲା କିଛି ଉତ୍ତର ନ ଦେବାରୁ ତାର ହାତକୁ ଧରି ରୋହିତ ଡାକିବାରୁ ସେ ପ୍ରକୃତିସ୍ଥ ହେଲା। ତାର ଆଖିରୁ ପଶ୍ଚାତାପର ଅଶ୍ରୁ ଧାର ଧାର ହୋଇ ବହିଯାଉଥାଏ ଆଉ କାନ୍ଦି କାନ୍ଦି କହୁଥାଏ, ମୋତେ କ୍ଷମା କରିଦିଅ ରୋହିତ, ମୁଁ ତୁମକୁ ଏତେ ବଡ଼ କଥା ଲୁଚେଇଥିଲି। ରୋହିତ ଶିଲାକୁ ଆଲିଙ୍ଗନ କରି ପଚାରେ, ତାଙ୍କୁ ଭେଟିଲ? ଶିଲା, ନାଇଁ, ଆଉ ତାଙ୍କ ସହ ଆଉ ଜମା ବି ଭେଟ ହୋଇପାରିବ ନାହିଁ, କାହିଁକି ନା ତାଙ୍କ ମ୍ୟାନେଜରଙ୍କୁ କଲ୍ କରିଥିଲି, ସେ କହିଲେ ଯେ ସେ ଆଉ ଦୁନିଆରେ ନାହାନ୍ତି। ହେଲେ ମୋତେ କ୍ଷମା କରିଦିଅ ରୋହିତ। ରୋହିତ, ନାଇଁ ଶିଲା, ତୁମର ଭୁଲ ହିଁ କିଛି ନାହିଁ, ତେଣୁ କ୍ଷମା କରିବାର ପ୍ରଶ୍ନ ହିଁ ଉଠୁନି। ଶିଲା, ପ୍ରକୃତରେ ସେ ଲୋକ ମୋର ବାପା ଥିଲେ। ମୁଁ କହିନଥିଲି ତୁମକୁ, କାରଣ ସେ ମୋର ବୋଉ ଆଉ ମୋତେ ଏକା ଛାଡ଼ିଦେଇ ବ୍ୟବସାୟ ବାହାନାରେ ସାଉଥ ଆଫ୍ରିକା ଚାଲି ଯାଇଥିଲେ। ଆଉ ସେଠି ଏକ ମିଛ ସ୍ମଗଲିଂ କେସ୍ରେ ଧରାପଡ଼ି 14 ବର୍ଷ ଜେଲରେ ରହି ଏବେ କିଛି ଦିନ ହେଲା ଫେରିଥିଲେ। ମୁଁ ଯଦି ତୁମକୁ ଏସବୁ ବିଷୟରେ ଆଗରୁ କହିଥାନ୍ତି, ତେବେ ଆମର ବିବାହ କେବେ ବି ହୋଇପାରିନଥାନ୍ତା। ସେ ଆଜି ମୋତେ ବହୁତ ଅନୁରୋଧ କରି ଡକେଇଥିଲେ ଏହି ପାର୍କ ଶେଷଥର ଦେଖା କରିବା ପାଇଁ, କାରଣ ତାଙ୍କୁ ବ୍ଲଡ଼ କ୍ୟାନ୍ସର। ହେଲେ ତାଙ୍କ ସହ ମୋର ଶେଷ ଦେଖା ବି ହୋଇପାରିଲାନି। ରୋହିତ, ହଁ, ମୁଁ ସେସବୁ ଚିଠିରେ ପଢ଼ି ସାରିଛି। ଆରେ ତୁମେ ପାଗଳୀ ନା କ'ଣ? ମୁଁ ତୁମକୁ ଭଲ ପାଇଥିଲି ଆଉ ତାପରେ ବିବାହ କରିଛି, ତେଣୁ ତୁମେ ମୋ ବିଷୟରେ ଏମିତି କେମିତି ଭାବିପାରିଲ? ତାପରେ ଉଭୟ ସାଙ୍ଗ ହୋଇ ଘରକୁ ଫେରିଯାଆନ୍ତି। ପୁଣି ଖୁସିରେ ଘର ସଂସାର କରନ୍ତି। ଏହାର କିଛି ଦିନ ପରେ ରୋହିତ ଅଫିସରେ ବସି ତାର କିଛି କାମ କରୁଥାଏ। ହଠାତ୍ ତାର ଆସିଷ୍ଟାଣ୍ଟ ଆସି ଏକ କୋରିଅର ପ୍ୟାକେଟ୍ ଦେଇଯାଏ। ରୋହିତ ସେ ପ୍ୟାକେଟଟି ଖୋଲି ଦେଖେ ଯେ କିଛି କାଗଜପତ୍ର ଅଛି, ଆଉ ପ୍ରଥମ କାଗଜ ଏକ ଚିଠି ଥିଲା ସେହି ଅଜଣା ଲୋକ ଶିଲା ବାପାଙ୍କର। ଡିଅର୍ ରୋହିତ, ମୋର ହୃଦୟର ଗଭୀରତମ ପ୍ରଦେଶରୁ ତୁମକୁ କ୍ଷମା ମାଗୁଛି, କାରଣ ଜଣେ ଅଜଣା ବ୍ୟକ୍ତି ଭାବେ ମୁଁ ତୁମକୁ ବହୁତ ହଇରାଣ କରିଛି। କାରଣ ମୁଁ ତୁମକୁ ଟେଷ୍ଟ କରୁଥିଲି ଯେ ତୁମେ ମୋର ଝିଅ ପାଇଁ ଠିକ୍ ସ୍ୱାମୀ କି ନାହିଁ। ମୁଁ ଚାହୁଁନଥିଲି ଯେ ତୁମେ ମୋ ଭଳିଆ ହୋଇଥାଅ, କାରଣ ମୁଁ ମୋର ସ୍ତ୍ରୀ ଆଉ ଝିଅକୁ ତାଙ୍କ ଭାଗ୍ୟର ଅନିଶ୍ଚିତତା ଭିତରେ ଛାଡ଼ି ଦେଇ ଚାଲି ଯାଇଥିଲି। ମୁଁ ମୋ ଜୀବନରେ ବହୁତ ଧନ ସମ୍ପତ୍ତି କମେଇଛି, ହେଲେ ମୋ ସ୍ତ୍ରୀ ଆଉ ଝିଅର ଭଲ ପାଇବାକୁ ହରେଇଛି। ହଁ, ମୁଁ ତୁମଠାରେ ନେଗେଟିଭ୍ ଭାବନା କେବେ ବି ଦେଖିନି ମୋର ଝିଅ ପ୍ରତି। ଯେତେଥର ତୁମକୁ ତୁମ ସ୍ତ୍ରୀ ପ୍ରତି ଖରାପ ବ୍ୟବହାର କରିଛି ବା କହିଛି, ତୁମେ କେବେ ବି ସେମିତି ରିଆକ୍ଟ କରିନ। ତେଣୁ ସେଇଆ ହିଁ ପ୍ରମାଣିତ କରୁଛି ଯେ ତୁମେ ମୋର ଝିଅକୁ କେତେ ଭଲ ପାଅ। ତୁମେ ହିଁ ସବୁଠାରୁ ଭଲ ପାତ୍ର ମୋ ଝିଅ ପାଇଁ।
ମାନେ ମୋ ଝିଅ ଶୀଲା ଆଉ ମୋ ନାତୁଣୀ ଶ୍ରେୟା ପାଇଁ। ଏହି ଚିଠି ସହ ମୋର ସବୁ ସମ୍ପତ୍ତିର କାଗଜପତ୍ର ସଂଲଗ୍ନ ଅଛି, ଯାହା ଶ୍ରେୟା ନାମରେ ମୁଁ ଟ୍ରାନ୍ସଫର କରିଦେଇଛି। କିନ୍ତୁ ହଁ ରୋହିତ, ତୁମେ ପ୍ରମାଣିତ କରିଦେଲ ଯେ ତୁମେ ଶୀଲାକୁ ମୋ ଠାରୁ ବି ଅଧିକ ଭଲ ପାଅ। ହେଲେ ଏବେ ବି ମୁଁ ତୁମ ସ୍ତ୍ରୀକୁ ବହୁତ ଭଲ ପାଏ। ଚିଠିଟି ପଢ଼ିଲା ବେଳକୁ ରୋହିତର ଦୁଇ ଆଖିରେ ଦୁଇଟି ଅଶ୍ରୁଧାର ବୋହି ଯାଉଥାଏ। ଆଉ ସେ ମନେ ମନେ ହସୁଥାଏ, ପୁଣି ଭାବୁଥାଏ କେତେ ଖରାପ ବ୍ୟବହାର କରିଛି ତାଙ୍କୁ।